ରାଜ୍ୟରେ ବିଜେପିର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ବିଜେପି ଖେଳିପାରେ ସରପ୍ରାଇଜ କାର୍ଡ। ଚର୍ଚ୍ଚାରେ ଏକାଧିକ ଆଶାୟୀଙ୍କ ନାଁ। ଓଡ଼ିଆ ପୁଅ ନା ଝିଅ, କାହା ନାମ ଘୋଷଣା କରିବେ ମୁଖିଆ? ଓଡ଼ିଶା ରାଜନୀତିରେ ଏଭଳି ପରିବର୍ତ୍ତନ ବୋଧହୁଏ କେହି କେବେ ଭାବି ନଥିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ବିଶ୍ୱାସ ଜିଣିବାରେ ସଫଳ ହୋଇଛି। ଜନାଦେଶ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ହାତକୁ ଆସିଛି 78ଟି ଆସନ। ତେବେ 2024 ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରଠାରୁ ଭାଜପା ପ୍ରଚାର ସମୟରେ ଯାହା ସବୁ ଘୋଷଣା କରିଥିଲା, ତାହାକୁ ସଫଳ କରିବା ଲାଗି ଯୋଜନା ଆରମ୍ଭ କରିଦେଇଛି। ଦଳ କରିଥିବା ଘୋଷଣା ମୁତାବକ ଆସନ୍ତା 6 ତାରିଖରେ ଭାଜପା ବିଧାୟକମାନେ ଦଳର ନେତା କାହାକୁ କରିବେ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ, ସେ ନେଇ ଘୋଷଣା କରିବେ ବୋଲି ଦଳ କହିଥିଲା। ସେହି କ୍ରମରେ ଭାଜପା ନେତାମାନଙ୍କୁ ନେଇ ଖୁବ୍ ଶୀଘ୍ର ଏକ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏଥିଲାଗି ମଝିରେ ଆଉ ଗୋଟିଏ ଦିନ ବାକି ଥିବାବେଳେ ବୁଧବାର ଦିନ ନୂଆଦିଲ୍ଲୀଠାରେ ଭାଜପାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥିରେ ଦଳର କେତେଜଣ ବରିଷ୍ଠ ନେତା ଯୋଗଦେବେ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଆସନ୍ତା ଗୁରୁବାର ଏନେଇ ଦଳ ପକ୍ଷରୁ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଜଣେ ବରିଷ୍ଠ ନେତା ଆସି ଗୁରୁବାର ଏ ବାବଦରେ ଘୋଷଣା କରିବେ। ତେବେ ଭାଜପା ଏଥର ରାଜ୍ୟରେ ଜଣେ ଓଡ଼ିଆ ଝିଅ କିମ୍ବା ପୁଅଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ ବୋଲି ଆଗରୁ ଘୋଷଣା କରିସାରିଛି। ତେଣୁ ଏହି ପଦବୀରେ ବିଜେପି କାହାକୁ ବସାଇବ, ତାହା ଯଥେଷ୍ଟ ମାଇନା ରଖୁଛି। ବିଗତ ଦିନରେ ଅନେକ ରାଜ୍ୟରେ ଭାଜପା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ହେଲେ ଚଳିତ 2024 ନିର୍ବାଚନରେ ଦେଶରେ ବିରୋଧୀ ଏତେ ଶକ୍ତିଶାଳୀ ହୋଇସାରିଛନ୍ତି ଯେ ଓଡ଼ିଶାରେ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାରେ କିଭଳି ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, 10 ତାରିଖରେ କିଏ ନେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ, ତାହା ଉପରେ ରହିଛି ସଭିଙ୍କ ନଜର। ତେବେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ଲାଇନରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ, ଲକ୍ଷ୍ମଣ ବାଗ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ସୁରଜ ସୂର୍ଯ୍ୟବଂଶୀ। ବର୍ତ୍ତମାନ ଏହି ସମସ୍ତଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ଏହି ସବୁ ନାଁ ଭିତରୁ କାହାକୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁଛି ନା କିଛି ନୂତନ ସରପ୍ରାଇଜ ଦଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।